ପଛକୁ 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 ଭାଇ, ଭାଇ ପଛକୁ ଆସ।
ଫଳରେ ଖାଲି ହେଲା କେକ୍ ଦରକାର, କେକ୍ ଭଲ ଜିନିଷ, ଦିନ ସାରା ହେଲେ ପାଗଳା ହେଇଯିବ ମଣିଷ।
ପ୍ରଭୁ ଜଗନ୍ନାଥ କରନ୍ତୁ ଏମିତି 24ରେ ଆଉ ନୂଆ କଥା ହଉ ଭାଇଙ୍କର ଜନ୍ମଦିନରେ।
ମୁଁ ଆଜି ଜନ୍ମଦିନରେ ଖାଲି ଏତିକି କହିବି, ଭଗବାନ କରନ୍ତୁ ଏ ବର୍ଷଟା ମୋର ଭଲରେ ହଉ, ନିରୋଗୀ ରହୁ, କିଛି ହଉ ନ ହଉ କିନ୍ତୁ ରୋଗଟା ନ ଆସୁ ମଣିଷ ପାଖକୁ, ସବୁଠୁ ବଡ଼ କଥା ହେଉଛି ସେଇଟା। ଏବଂ ଆଜି ସାରା ଓଡ଼ିଶାବାସୀଙ୍କ ପାଖରେ ମୁଁ ସେତିକି ପ୍ରାର୍ଥନା କରିବି, କାମନା କରିବି ଯେ ସମସ୍ତଙ୍କର ଶୁଭେଚ୍ଛା ମୋ ଉପରେ ଥାଉ। ଏବଂ ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଆମର ଓଡ଼ିଶା ବହୁତ ଭଲରେ ରହୁ, ଭାଇଚାରାରେ ରହୁ, ସମସ୍ତେ ମିଳିମିଶି ଆମେ ରହିବା, ଓଡ଼ିଶାକୁ କେମିତି ଆଗକୁ ନେବା ସେଇ ଚିନ୍ତା କରିବା। ଏବଂ ଓଡ଼ିଶାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଶୁଭେଚ୍ଛା ଜଣାଇବେ ଯେ ଆଜି ୱାର୍ଲଡ କପ୍ ଆଜି ଆରମ୍ଭ ହେଉଛି, ସେଥିପାଇଁ ମୁଁ ବହୁତ ଖୁସି ଯେ ଆମର ଓଡ଼ିଶା ଦ୍ୱିତୀୟ ଥର ପାଇଁ ୱାର୍ଲଡ କପ୍ କଲା ହକିର। ଏଇଟା ଭାରତବର୍ଷରେ ଏଇଟା ବହୁତ ବଡ଼ କଥା। ପୃଥିବୀ ସାରା ଚର୍ଚ୍ଚା ଚାଲିଛି ଯେ ବହୁତ କମ୍ ସମୟ ଭିତରେ ଗୋଟେ ଏତେ ବଡ଼ ଷ୍ଟାଡିୟମ ବି ତିଆରି ହେଲା ଓଡ଼ିଶାରେ, ଯେଉଁଟା କି ପୃଥିବୀର ସବୁଠୁ ବଡ଼ ଷ୍ଟାଡିୟମ ବୋଲି ଏବେ ଚର୍ଚ୍ଚା ଚାଲିଛି। ଆଉ ପୃଥିବୀର ସବୁଠୁ ଭଲ ଷ୍ଟାଡିୟମ ଆଉ ସୁନ୍ଦର ଷ୍ଟାଡିୟମଟା ହେଇଛି, ସେଥିପାଇଁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣେଇବି ମାନ୍ୟବର
ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ପାଇଁ ବର୍ତ୍ତମାନ ଅଲଗା ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଆସୁଛନ୍ତି। ଆଜି ସିକିମର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଅନ୍ୟ ମୁଖ୍ୟମନ୍ତ୍ରୀ ଆସିବେ, ଇଏ ପ୍ରତ୍ୟେକ ଓଡ଼ିଆ ପାଇଁ ଗର୍ବ କଥା।
ନାଇଁ, ନିଶ୍ଚିତ ଭାବରେ ଗର୍ବର କଥା ଯେ ହକି ୱାର୍ଲଡ କପ୍ ଦେଖିବା ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଡାକିଛନ୍ତି। ଆଉ ଅଲଗା ଅଲଗା ସମୟରେ ସେମାନେ ସମୟ ଦେଇକି ନିଶ୍ଚିତ ଭାବରେ ଆସିବେ ଏବଂ ଓଡ଼ିଶାର ଖେଳ ଉପଭୋଗ କରିବେ। ଏବଂ ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ ଯେ ଓଡ଼ିଶାର ଆତିଥ୍ୟ ଯେଉଁ ଆମେ ଚର୍ଚ୍ଚା, ଅତିଥି ଚର୍ଚ୍ଚା ଯାହା ଆମେ କରୁଛୁ, ଆମ ଅତିଥି ହେଉଛି ଆମ ଭଗବାନ। ଆମେ ଯେଉଁ ଭଳିଆ ଓଡ଼ିଶା ଚର୍ଚ୍ଚା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ ସ୍ୱାଗତ କରିବା। ଯେଉଁ ଗେଷ୍ଟମାନେ ଆସିବେ ଆମ ଓଡ଼ିଶାକୁ ହକି ଦେଖିବା ପାଇଁ, ଆମେ ସମସ୍ତଙ୍କୁ ସ୍ୱାଗତ କରିବା।
କରିକି ଯୋଉ କଥା କହିଲା ସବୁ ଭାଇ।
ସୁଗାର ବଢିଯିବ, ଭାରି ଅସୁବିଧା ହେଇଯିବ।
ରହିଲେ।
ଆଉ।